ନମସ୍କାର ସାଙ୍ଗମାନେ, ମୋର ଆଜି ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରାଯାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଡେଞ୍ଜର ଜୋନ୍ ଗୋଷ୍ଟ ଲାଇଫ୍। ତ ଦୟାକରି ମୋର ଏଇ ଭିଡ଼ିଓଟା ନିଜ ଅନୁଭୂତି କରିଥିବା ମୁଁ ଏଇଥିରେ କହିଛି କାହାଣୀ, ଏଇ କାହାଣୀ ଶୁଣିବେ, ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ମୋ ନିଜ ବିଷୟରେ ଅନୁଭୂତି କରିଥିବା କାହାଣୀ, ଭଗବାନ ନ କରନ୍ତୁ କାହା ଜୀବନରେ ଏମିତି କେତେବେଳେ ହଉ। ସେତେବେଳେ କଲେଜ ସମୟ, କଲେଜ ଟାଇମ୍, ଆମେ ସମସ୍ତେ କଲେଜରେ ପଢ଼ୁଥିଲୁ। ସାଙ୍ଗମାନେ ସବୁ ଆମେ ଛାତ୍ରଛାତ୍ରୀ, ଆମେ ସବୁ କଲେଜ ଷ୍ଟୁଡ଼େଣ୍ଟ। ଆମ ସାର୍ ମ୍ୟାଡ଼ାମ୍ ଆମେ ସମସ୍ତେ ଆମ ପାଖର କଲେଜ ପାଖରୁ 7-8 କିଲୋମିଟର ଦୂରରେ ଜଙ୍ଗଲ ଥିଲା। ଆମର ଜଙ୍ଗଲରେ କ୍ୟାମ୍ପିଂ ପଡ଼ିଥିଲା। ଆମେ ସମସ୍ତେ ଯାଇଥିଲୁ, ସାଙ୍ଗମାନେ ସମସ୍ତେ, ସାର୍ ମ୍ୟାଡ଼ାମ୍ ସମସ୍ତେ ଆମେ ଯାଇଥିଲୁ। ଯିବା ବାଟରେ ସେତେବେଳେ ଶୀତ ଋତୁ ଥିଲା, ହୁଏତ ସନ୍ଧ୍ୟା ହେଇ ଆସୁଥିଲା, 5:30 6ଟା ହେଇଯାଇଥିଲା। ଆମେ ସମସ୍ତେ ଗଲୁ, ସେଠି ପହଞ୍ଚିଲୁ। ଗାଡ଼ି ଆମର ଜଙ୍ଗଲ ବାହାରେ ରହିଲା। ଆମେ ଚାଲି ଚାଲି ଆମ ଜିନିଷପତ୍ର ଯାହା ସବୁ ନେଇଥିଲୁ, ଖାଇବା ଜିନିଷ ଯାହା ବି ସବୁ ନେଇଥିଲୁ କ୍ୟାମ୍ପିଂ ପାଇଁକା, ସବୁ ଆମେ ନେଇକି ଭିତରକୁ ଗଲୁ। ଭିତରେ ସେ ଜଙ୍ଗଲରେ କିଛି ବାଟ ଗଲା ପରେ 2-3 କିଲୋମିଟର ଆମେ ଭିତରକୁ ଚାଲିଗଲୁ। ବହୁତ ଚାରିଆଡ଼େ ଘନ ଜଙ୍ଗଲ, ଗଛପତ୍ର, ବଡ଼ ବଡ଼ ଗଛ, ବରଗଛ, ସବୁ ଗଛ ସବୁ ପୁରା ଶାଖା ପ୍ରଶାଖା ମେଲେଇକି ରହିଥିଲେ। ବହୁତ ସୁନ୍ଦର ଦେଖାଯାଉଥିଲା, ଭୟଙ୍କର ବି ଲାଗୁଥିଲା। ରାତି ହେଇ ଆସୁଥିଲା, ମନରେ ପୁରା ଭୟ ବି ଟିକେ ରହିଥିଲା। ତଥାପି ଆମେ ବହୁତ ଲୋକ ଯାଇଥିଲୁ, 40-50 ଜଣ ଆମେ ଯାଇଥିଲୁ। ଆମେ ଆମର କ୍ୟାମ୍ପିଂ କଲୁ। କ୍ୟାମ୍ପିଂରେ ଆମ ସାଙ୍ଗମାନେ ସମସ୍ତେ ଭାବିଲୁ ଏତେ ରାତି ହେଲାଣି, ଆଉ ନିଆଁ ଜାଳିବା ଦରକାର, ନହେଲେ ଜଙ୍ଗଲୀ କୀଟ ପତଙ୍ଗ ସାପ ସମସ୍ତେ ଆମକୁ ଆକ୍ରମଣ କରିପାରିବେ। ସେଥିପାଇଁକା ଆମେ ନିଆଁ ଜାଳିବାକୁ ଦରକାର, ନିଆଁ ଜାଳିବା। ସେଥିପାଇଁକା ଆମେ ସାଙ୍ଗମାନେ ସମସ୍ତେ ନିଆଁ ଜାଳିବା ପାଇଁକା ଆମକୁ ଆମ ସାର୍ ମ୍ୟାଡ଼ାମ୍ ମାନେ ମୋତେ ଆଉ ମୋର କିଛି ସାଙ୍ଗମାନଙ୍କୁ ଦାୟିତ୍ୱ ଦେଲେ କାଠ ସଂଗ୍ରହ କରିବା ପାଇଁକା। ଆମେ ସମସ୍ତେ କାଠ ସଂଗ୍ରହ କରିବା ପାଇଁକା ଜଙ୍ଗଲ ଭିତରକୁ ଗଲୁ। 4-5 ଜଣ ଆମେ ଜଙ୍ଗଲ ଭିତରକୁ ଗଲୁ, ମୋତେ ମିଶେଇକି ଆମେ 5 ଜଣ ଖଣ୍ଡେ ଜଙ୍ଗଲ ଭିତରକୁ ଗଲୁ କାଠ ସଂଗ୍ରହ କରିବା ପାଇଁକା। କାଠ ସଂଗ୍ରହ କରିବା ଭିତରେ ମୁଁ ମୋ ସାଙ୍ଗମାନେ ସବୁ ଯେଉଁଠି ଯାହା ପଡ଼ିଥିଲା, ଛୋଟ କାଠ ହଉ, ପତ୍ର, କାଠି, ବାଡ଼ି ଯାହା ବି ପଡ଼ିଥିଲା, ଆମେ ତାକୁ ସଂଗ୍ରହ କରିବାକୁ ଲାଗିଲୁ। କିଛି ସମୟ ଭିତରେ ସନ୍ଧ୍ୟା ହେଇ ଆସିଥିଲା, 7:30 8ଟା ପାଖାପାଖି ହେଇଥିଲା। ସେତେବେଳେ ମାନେ ଜଙ୍ଗଲ, ଶୀତ ଋତୁ, ବହୁତ ସୁନ୍ଦର ଦେଖାଯାଉଥିଲା। ହଲକା ହାଲକା ଥଣ୍ଡା ପବନ ଆମ ଦେହରେ ମାଡ଼ ହେଉଥିଲା। ଧୀରେ ଧୀରେ ପବନ ସୁଅ ଗୁଡ଼ାକ ଆମ ବାଟ ଦେଇ ଚାଲି ଯାଉଥିଲା, ବହୁତ ଭଲ ଲାଗୁଥିଲା। ସେ ସମୟ ଭିତରେ ଯେଉଁ ସନ୍ଧ୍ୟା ଟାଇମ୍ଟା, ଗଛର ପତ୍ର ଗୁଡ଼ାକ ନଇଁ ଆସିଥିଲା, ଗଛ ଗୁଡ଼ାକ ସବୁ ତା'ର ଡାଳ ଗୁଡ଼ାକ ନଇଁ ଆସିଥିଲା, ହାଲକା ହାଲକା ପବନ ବାଜୁଥିଲା ଦେହରେ, ବହୁତ ସୁନ୍ଦର ଲାଗୁଥିଲା। ଆମେମାନେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଏତେ ମନୋରମ ଲୋଭନୀୟ ଦୃଶ୍ୟ ଯେ ମୋତେ ପ୍ରକୃତି ବହୁତ ଭଲ ଲାଗେ। ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ସେ ପ୍ରାକୃତିକ ଦୃଶ୍ୟ ଦେଖି ଅତି ମନୋରମ ସୁନ୍ଦର ପ୍ରକୃତିର ଏକ ଗନ୍ତାଘର ଥିଲା। ସେ ଗନ୍ତାଘର ଏତେ ସୁନ୍ଦର ଲାଗୁଥିଲା। ମୁଁ ମୋ ସାଙ୍ଗମାନଙ୍କର ମେଳିଠୁ ଚାଲି ଚାଲି ଅଧିକ ବାଟ ଟିକେ ଦୂରକୁ ପଳେଇ ଆସିଥିଲି। ସେ ଦୂରକୁ ମୁଁ ଯେତେବେଳେ ପଳେଇ ଆସିଥିଲି, ଏତେ ସୁନ୍ଦର ମନୋରମ ମୋତେ ପାଗଳ କରିଦେଉଥିଲା। ମୁଁ ତା ପଛରେ ପଛରେ ସେ ସୁନ୍ଦର ସୁନ୍ଦର ଜାଗା ଦେଖିବାରେ ଲାଗିଲି। ମୁଁ କାଠ ନ ଗୋଟେ ସୁନ୍ଦର ସୁନ୍ଦର ଜାଗା ଦେଖିବାରେ ଲାଗିଲି। ମୋ ସାଙ୍ଗମାନଙ୍କଠୁ ପ୍ରାୟତଃ 4-5 କିଲୋମିଟର ମୁଁ ଦୂରକୁ ପଳେଇ ଆସିଥିଲି। ସେଇ ଦୂରକୁ ପଳେଇ ଆସିଥିଲି, ଏକୁଟିଆ ଚାଲି ଚାଲି ପଳେଇ ଆସିଥିଲି। ମୋତେ ପୁରା ମନୋରମ ଦୃଶ୍ୟ କରିଦେଲା। ମୋ ସାଙ୍ଗମାନେ କେଉଁଠି ଥିଲେ ମୁଁ ଆଉ ଜାଣିପାରିଲିନି। ବହୁତ ଏଇ ପାଗଳ ସଦୃଶ୍ୟ ଯେଉଁ ଚେହେରା ଥିଲା, ପାଗଳ ଯେଉଁ ଇଏ ଥିଲା, ମନୋରମ ଦୃଶ୍ୟ, ସେ ମନୋରମ ଦୃଶ୍ୟ ମୋତେ ପାଗଳ କରିଦେଉଥିଲା। ମୁଁ ସେଥିରେ ପଳେଇ ଆସିଲି ବହୁତ ସେଇ ମନୋରମ ଦୃଶ୍ୟ ପଛରେ ମୁଁ ପଳେଇ ଆସିଥିଲି ଆଗକୁ ଆଗକୁ। ଆଉ ମୋ ସାଙ୍ଗମାନଙ୍କ ପଛରେ ବହୁତ ରହିଯାଇଥିଲେ, ମୁଁ ଆଗକୁ ଆଗକୁ ପଳେଇ ଆସିଥିଲି ତାଙ୍କଠୁ ଛାଡ଼ିକି। ମୁଁ ଆଉ ବାଟ ଚିହ୍ନି ପାରିଲିନି ଯେ କେମିତି ମୁଁ ମୋ ସାଙ୍ଗମାନଙ୍କ ପାଖକୁ ଯିବି। ଚାହିଁଲି ଯିବା ପାଇଁକା, ହେଲେ ବାଟ ପାଇଲିନି। ବହୁତ ଚେଷ୍ଟା କଲି, ପାଇଲିନି। ସେଠୁ ହତାଶ ହେଇଗଲି। ଦେହରେ ପୁରା ଝାଳ ଜୁଡ଼ୁବୁଡ଼ୁ ହେଇଗଲାଣି, କାନ୍ଦି ସାରିଲିଣି, କ'ଣ କରିବି କିଛି ଜଣା ନଥିଲା। ହଠାତ୍ ଆକାଶରେ କଳା ମେଘ ବାଦଲ କୁଆଡ଼ୁ ମାଡ଼ି ଆସିଲା। ଏମିତି କଳା ମେଘ ବାଦଲ, ଯେମିତିକି ଜଙ୍ଗଲ ମଧ୍ୟରେ ମୁଁ ଏକୁଟିଆ। ବାଦଲ ମାଡ଼ି ଆସିଲା, ହଠାତ୍ କୁଆଡ଼ୁ ବାଦଲ ମାଡ଼ି ଆସିଲା, ଯେମିତି ପ୍ରକୃତିର ଗୋଟେ ମନୋରମ ଦୃଶ୍ୟ ମୋ ସାମ୍ନାରେ, ଆଉ ଗୋଟେ ପୁରା ସଂହାର ଦୃଶ୍ୟ। ତାକୁ ଦେଖିଲା ପରେ ଦେହରେ ରୋମ ଟାଙ୍କୁରି ଯାଉଥାଏ। କ'ଣ କହିବି ଆଉ, ରୋମ ଟାଙ୍କୁରି ଯାଉଥାଏ। ନିଜକୁ ଆଉ ସମ୍ଭାଳି ପାରିଲିନି, ଏତେ ମୋତେ ଭୟ ଲାଗିଲା। ମାନେ ବାଦଲ ପୁରା ବାଦଲ ଛାତି ଚିରିକି ବିଜୁଳି ତା'ର ଶବ୍ଦଧ୍ୱନି କରି ଚାଲିଛି, ଘଡ଼ଘଡ଼ି ସମସ୍ତେ ମାଟି ଥରେଇ ଦେଉଥାନ୍ତି। କଳା ମେଘ, ବର୍ଷା, ଜୋରେ ବର୍ଷା ହେଲା। ନିଜକୁ ଏତେ ଭୟରେ ସମ୍ଭାଳି ନ ପାରିକି ତଳେ ବସି ପଡ଼ିଲି, ଆଣ୍ଠୁ ମାଡ଼ିକି, ଆଣ୍ଠୁ ଭିତରେ ମୁହଁ ଭର୍ତ୍ତି କରିକି ବସି ପଡ଼ିଲି। କିଛି ସମୟ ପରେ ମୋତେ ଲାଗିଲା, ନାଇଁ, ଏଇ ଥଣ୍ଡାରେ ମୁଁ ଆଉ ରହିପାରିବିନି।
ଏତେ ଶୀତ ଋତୁରେ ବର୍ଷା ଆଉ ସହି ହେବନି। ଥଣ୍ଡା ପବନ, କୋହଲା ପବନ, ବିଜୁଳି ଘଡ଼ଘଡ଼ି, ଯେମିତି ଚାରିଆଡ଼େ ମୋ ଚାରିପଟେ କ'ଣ ଘଟିଯାଉଛି। ମୁଁ ନିଜକୁ ଆଉ ସମ୍ଭାଳି ପାରୁନି। ଘଟିଯାଉଛି ମୋ ଚାରିଆଡ଼େ କ'ଣ କ'ଣ ନାହିଁ କ'ଣ ହେଇଯାଉଛି। ଯେମିତି ଜଙ୍ଗଲ ଭିତରେ ଅନ୍ଧାର ରାତିରେ ଘଡ଼ଘଡ଼ି ଶବ୍ଦ, କୁଆଡ଼ୁ କିଏ ବୋବଉଛି, କୀଟ ପତଙ୍ଗ, ଦେହ ହାତ ଶିହରଣ ହେଇଗଲାଣି। ସେତେବେଳେ ଆଉ କ'ଣ କରିବି? ଆଶ୍ରୟ ଖୋଜିବା ପାଇଁ ଦୌଡ଼ିଲି, ବହୁତ ଦୂରକୁ ଦୌଡ଼ିଲି, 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 ବହୁତ ଦୂରକୁ ଦୌଡ଼ିଲି। ଆଉ ବହୁତ ଦୂରକୁ ଦୌଡ଼ିବା ଭିତରେ ଦେଖିଲି ମୋ ସାମ୍ନାରେ ଗୋଟେ ବହୁତ ବଡ଼ କୋଠା ଘର, ପଥରର ତିଆରି କୋଠା ଘର। ସେ କୋଠା ଘର ଦୀପ ଶିଖାରେ ଚାରିଆଡ଼େ ପ୍ରଜ୍ୱଳିତ ହୋଇସାରିଛି। ଏତେ ଜୋରେ ବର୍ଷା ହେଉଛି, କିଛି ଦୀପ ତାର ଲିଭିଯାଇଛି, ଆଉ କିଛି ଦୀପ ଦୁବ୍ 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 ହେଇକି ଜଳୁଛି। ସେ ଦୀପ ମୋତେ ଆଲୁଅ ଦେଖେଇଲା। ମୁଁ ସେ କୋଠା ଘରକୁ ଆଉ ଆସି କିଛି ଆଗ ପଛ ନ ଦେଖି ଦୌଡ଼ି ଚାଲିଲି, ଆଗକୁ ଦୌଡ଼ି ଚାଲିଲି। ବାସ୍, କୋଠା ଘରରେ ମୁଁ ଯାଇକି ପହଞ୍ଚିଗଲି। ସେ କୋଠା ଘରରେ ପହଞ୍ଚିଗଲି, ଆଉ କିଛି ଚିନ୍ତା ନ କରି କୋଠା ଘର ଭିତରକୁ ପଶିଗଲି। ସେ ଘର ଭିତରେ ମୁଁ ପଶିଲା ମାତ୍ରକେ ମୋତେ ଟିକେ ଆଶ୍ୱସ୍ତି ଲାଗିଲା, କିନ୍ତୁ ଡର ବି ଲାଗୁଥିଲା। କାରଣ କୋଠା ଘର ପ୍ରଜ୍ୱଳିତ ହେଉଥିଲା, କିନ୍ତୁ ତା ଭିତର ଖାଁ ଖାଁ ଅନ୍ଧାରିଆ ଗନ୍ତା ଘର ଭଳି ହେଇଥିଲା, ଗୁଆଁ ଘର ଭଳି ସରୁଆ ସରୁଆ ଭିତ ଗଳି ଭଳିଆ ହେଇଥିଲା ଚାରିଆଡ଼। ମୁଁ ଆଉ ଜାଣିପାରିଲିନି କ'ଣ ହେଇଛି ତା ଭିତରେ, କିନ୍ତୁ ତଥାପି ମୋତେ ଟିକେ ଆଶ୍ୱସ୍ତି ଲାଗିଲା। ଥଣ୍ଡା ଋତୁରେ ମୁଁ ଯେଉଁ ଓଦା ହେଇଯାଇଥିଲି, ମୋତେ ଟିକେ ଆଶ୍ୱସ୍ତି ଲାଗିଲା। ମୁଁ ଗଲି ତା ଭିତରକୁ, ଦେଖିଲି ଗୋଟେ ନର୍ସ ମୋ ସାମ୍ନାରେ ଆସିକି ଠିଆ ହେଇଯାଇଛନ୍ତି। ନର୍ସ ଜଣକ ମୋ ସାମ୍ନାରେ ଠିଆ ହେଇଯାଇଛନ୍ତି। ମୁଁ ତାଙ୍କୁ ଦେଖିକି ଏମିତି ଆଁ କରିକି ଠିଆ ହେଇଗଲି, ଯେମିତି ଆଶ୍ଚର୍ଯ୍ୟଜନକ କ'ଣ ଗୋଟେ ମୋ ଆଗରେ ଘଟିଯାଇଛି। ମୁଁ ସେହିପରି ଆଁ କରିକି ଠିଆ ହେଇଛି, ଆଶ୍ଚର୍ଯ୍ୟଜନକ ମୋ ଆଗରେ କ'ଣ ଗୋଟେ ଘଟିଯାଇଛି। ସେ ନର୍ସ ଜଣକ ମୋତେ ମଧ୍ୟ ଚାହିଁକି ଅନେଇକି ରହିଛନ୍ତି। ମୋର ଜୁଡ଼ୁବୁଡ଼ୁ ଶରୀର, ଓଦା ଜୁଡ଼ୁବୁଡ଼ୁ ଶରୀରକୁ ମୋତେ ଦେଖିକି ଚାହୁଁଛନ୍ତି, ଅନେଇକି ରହିଛନ୍ତି। ତାପରେ ମୋତେ ଧୀର ସ୍ୱରରେ ସେ କହିଲେ, "ତମେ ଓଦା ହେଇଗଲଣି, ଆଉ ଯାଅ, ବହୁତ ଓଦା ହେଇଗଲଣି ତମେ, ଏମିତି ଆଁ କରନି।" ହଲକେ ହସି ଦେଇ କହିଲେ, "ବହୁତ ଓଦା ହେଇଗଲଣି, ଏମିତି ଆଁ କରି ଠିଆ ହନି, ନହେଲେ ପାଟିରେ ମଶା ପଶିଯିବ।" ମୁଁ ଶୁଣିକି ମଧ୍ୟ, ତାଙ୍କ କଥା ଶୁଣି ମୋତେ ଟିକେ ଆଶ୍ୱସ୍ତି ଲାଗିଲା, ନାଇଁ, ଏଠି କିଏ ରହୁଛନ୍ତି, ସେ ତ ଆଉ ଡର ନାହିଁ ମନରେ। ମୁଁ ବି ଟିକେ ଆଶ୍ୱସ୍ତି ଅନୁଭବ କଲି ଏବଂ ସେ ଆଶ୍ୱସ୍ତି ଅନୁଭବ ଭିତରେ ମୋତେ ସେ ନର୍ସ ଜଣକ କହିଲେ, "ମୁଁ ହେଉଛି ରୀତା, ତମେ ବହୁତ ଓଦା ହେଇଗଲଣି, ତୁମକୁ ଥଣ୍ଡା ହେଇଯିବ। ପାଖ ବାମପଟ କଡ଼ରେ ଗୋଟେ ଷ୍ଟୋର୍ ରୁମ୍ ଅଛି, ତମେ ସେଠିକି ଯାଅ। ସେଠିକି କହିବ ମୁଁ ରୀତା ନର୍ସ ମୋତେ ପଠେଇଛନ୍ତି, ମୋତେ କିଛି ଶୁଖିଲା କପଡ଼ା ଦିଅ, ତାକୁ ପିନ୍ଧିଦେବ ତମେ।" ସେଠୁ ମୁଁ ତାଙ୍କ କଥା ଶୁଣିକି ମୋତେ ଆଶ୍ୱସ୍ତି ଲାଗିଲା। ତଥାପି ସେ ମୋତେ ଆଶ୍ଚର୍ଯ୍ୟଜନକ ଭାବରେ ଚାହିଁ ରହିଥାନ୍ତି। ତାଙ୍କର ଦୃଶ୍ୟ କେମିତି ଗୋଟେ ଅଜବ ଟାଇପ୍ର ଲାଗିଥିଲା, ମାନେ ମନରେ ଲାଗୁଥିଲା ଭୟ, ବହୁତ ଶିହରଣ ମନରେ ଖେଳି ଯାଉଥିଲା। ମୁଁ ତାଙ୍କ କଥା ଶୁଣିକି ସେଠୁ ଧୀରେ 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 10 ପାଦ 15 ପାଦ ଆଗକୁ ମୁଁ ଗଲା ପରେ ଧୀରେ ଧୀରେ ମୁଁ ଚାଲୁଥିଲି। ପଛପଟୁ କିଏ ଗୋଟେ ହଠାତ୍ ମୋ କାନ୍ଧରେ ହାତ ଥୋଇଲା। କିଏ ଗୋଟେ ହଠାତ୍ ମୋ କାନ୍ଧରେ ହାତ ଥୋଇଲା। ମୁଁ ପଛକୁ ବୁଲି ଦେଖିଲା ବେଳକୁ ଗୋଟେ ଦୀର୍ଘକାୟ ମଣିଷ, ଯିଏକି ମୋତେ ତା'ର ବଡ଼ ବଡ଼ ଆଖିରେ ମୋତେ ଚାହିଁ ରହିଛି, ଆର୍ମି ଅଫିସର ଡ୍ରେସ୍ ପିନ୍ଧିକି ମୋତେ ଚାହିଁ ରହିଛି ଅନେଇକି। ମୁଁ ବି ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କୁ ଚାହିଁ ରହିଲି। ସିଏ ମଧ୍ୟ ଚାହିଁ ରହିଲେ 2-4 ମିନିଟ୍ ପାଇଁକା। ତାପରେ ମୋତେ କହିଲେ, "ମୁଁ ହେଉଛି ଅଫିସର କ୍ୟାପ୍ଟେନ୍ ଅଜୟ।" ମୁଁ ତାଙ୍କ କଥା ଶୁଣିକି, ମୋତେ ତାଙ୍କର ଗଭୀର ଗମ୍ଭୀରତା ସ୍ୱର ଶୁଣିକି ମୋତେ ଆଗ ଦେହ ଝିମଝିମ ହେଇଯାଉଥିଲା। ତଥାପି ମୁଁ ଟିକେ ସ୍ଥିର ହେଇକି ଶୁଣିଲି, ଆଜ୍ଞା। ମୋ ପାଟିରୁ କଥା ବାହାରି ନଥିଲା, ତଥାପି ମୁଁ କଥା କହିଲି। ବାଷ୍ପରୁଦ୍ଧ ହେଇଯାଉଥିଲା ମୋ କଣ୍ଠ, ତଥାପି ମୁଁ କହିଲି। ତାପରେ ସେ ମୋତେ କହିଲେ, "ତମେ କିଏ, ଏଠାକୁ କାହିଁକି ଆଇଛ?" ମୁଁ ଜାଣିପାରିଲିନି, ତଥାପି ମୁଁ କହିଲି, ମୋତେ ରୀତା ନର୍ସ ପଠେଇଛନ୍ତି। ଯାହା ମୋ ସାଙ୍ଗରେ ହୋଇଥିଲା ମୁଁ ସବୁ କଥା କହିଦେଲି। ମୋତେ ରୀତା ନର୍ସ ପଠେଇଛନ୍ତି କିଛି ଶୁଖିଲା କପଡ଼ା ପାଇଁକା, ଡ୍ରେସ୍ ପାଇଁକା। ନା ହଁ କହିଲେ, "ତମେ ତାଙ୍କ ସହିତ ବି କଥା ହେଇସାରିଲଣି?" ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ମୋତେ ପଚାରିଲେ, "ତମେ ତାଙ୍କ ସହିତ ବି କଥା ହେଇସାରିଲଣି?" ମୁଁ କହିଲି, ସେଠୁ କ'ଣ ହେଲା? ସେଠୁ ତା ଉତ୍ତର ମୋତେ କିଛି ନ ଦେଇକି ଜଷ୍ଟ ହସିଦେଲେ ଟିକେ ନାକୁ। ହସି ଦେଇକି ମୋତେ କହିଲେ, "ଆସ ମୋ ପଛପଟେ।" ମୁଁ ଧୀରେ ଧୀରେ ତାଙ୍କ ପଛପଟେ ଯାଉଥାଏ। ସେ ମୋତେ ଗୋଟେ କାଚ ଘର ଭିତରକୁ ନେଇଗଲେ। ବହୁତ ତାର ଚାରିପଟେ କାଚର କବାଟ, କାଚର ଝରକା ସବୁ ହେଇଥାଏ। ତା ଭିତରକୁ ମୋତେ ନେଇଗଲେ। ମୁଁ ଧୀରେ ଧୀରେ ତାଙ୍କ ପଛପଟେ ଚାଲିଥାଏ। ହଠାତ୍ ସେ ଟାଇମ୍ରେ ମୋ ସାଇଡ଼୍ ପଟେ ଗୋଟେ କଳା ବିଲେଇ ପାସ୍ କରିଦେଲା। ମୁଁ ସେ ଭୟରେ ପୁରା ମାନେ ଥରି ଉଠୁଥିଲି। ସେ କହୁଥିଲେ, "ଡର ନାହିଁ, ଆମେ କେହି ଭୂତ ନୁହଁ, ସବୁ ଆମେ ମଣିଷ।" ଛୋଟବେଳେ ଆଈ ମା' କହୁଥିବା କାହାଣୀ ସବୁ ମୋ ମନରେ ଖାଲି ଉଙ୍କି ମାରୁଥିଲା। ଭୂତ ଏଠି ଅଛି କି? ଏଠି କେହି ନାହାନ୍ତି, ମୁଁ ଆଉ ଇଏ, କ'ଣ ହେବ ମୋ ସହିତ? ମୁଁ ଥରି ଯାଉଥିଲି। ସେୟା ଭାବି ଭାବି ମୁଁ ତାଙ୍କ ସହିତ ଗଲି, ଆଗକୁ ଆଗକୁ ଗଲି। ସେ ମୋତେ ସେ ରୁମ୍କୁ ନେଇକି ଗଲେ। ଆଉ ସେ ରୁମ୍ରେ କ'ଣ ହେଲା ମୁଁ ନିଜେ ବି ଜାଣିନି। ମୋତେ ନେଇକି ଗଲେ, ମୋ ଆଖି ଆଗରେ କେମିତି ଗୋଟେ ବଡ଼ ପରଦା ପଡ଼ିଗଲା। ସେ ପରଦା ଆଜି ମୋର ମନେ ଅଛି। ସେ ପରଦା କଥା ମନେ ପଡ଼ିଲେ ରାତିରେ ନିଦ ହୁଏନି। ସେ କିଭଳି ପରଦା ମୁଁ ଜାଣିପାରିଲିନି। ମୋ ଆଖିରେ ଗୋଟେ ପରଦା ପଡ଼ିଗଲା, ମୋତେ କିଛି ଦେଖାଗଲାନି। ହଠାତ୍ 2-4 ମିନିଟ୍ ପରେ ମୋ ଆଖିରୁ ସେ ପରଦା ମଧ୍ୟ ବି ଉଠିଗଲା। ତାପରେ ଦେଖିଲି ସେ କ୍ୟାପ୍ଟେନ୍ ଜଣକ, କ୍ୟାପ୍ଟେନ୍ ଅଜୟ, ମୋ ଆଗରେ ସ୍ଥିର ଭାବରେ ବସି ରହିଛନ୍ତି ମୋତେ ଚାହିଁକି। ମୋ ହୋସ୍ ଉଠିଲା।
ମୁଁ ଧୀରେ ଧୀରେ ତାଙ୍କ ଆଡ଼ିକି ଅନେଇଲି। କହିଲେ, ମୋତେ ସେଇଠୁ ସବୁଜ କଲର୍ର, ଫିକା ସବୁଜ କଲର୍ର ଗୋଟେ ଚୁଡ଼ଦାର ଦେଲେ। କହିଲେ, ନିଅ, ଆକୁ ପିନ୍ଧି ନିଅ। ମୁଁ ପିନ୍ଧିବା ବାହାନାରେ ତାକୁ ହାତ ଉପରକୁ ଆଣିଲି। ମୋତେ ବି ଥଣ୍ଡା ଲାଗୁଥାଏ। ମୁଁ ହାତ ଉପରକୁ ଆଣିଲି। ପାଖରେ କହିଲେ, ପାଖରେ ଗୋଟେ ଅଛି ୱାସରୁମ୍, ସେଠିକି ଯାଅ ଆଉ ସେଠି ପିନ୍ଧ। ମୁଁ ତା ଭିତରୁ ଜଷ୍ଟ ଯାଉଥାଏ, ସେ ପୁଣି ଥରେ ମୋତେ ଡାକିଦେଲେ। ଟୁ ବି କଣ୍ଟିନ୍ୟୁଡ଼। ଆଜି ପାଇଁ ଏତିକି ଅଛି। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ପୁରା ଗପଟିଏ କହିଦେବି, ଯେଉଁଟାକି ମୋ ଜୀବନରେ ଘଟି ସାରିଛି। ତ ପ୍ଲିଜ୍ ଶୁଣି ସାରିଲା ପରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫଲୋ ବି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ସେୟାର ବି କରିବେ ଫ୍ରେଣ୍ଡମାନଙ୍କ ସହିତ ନିଜ ଅନୁଭୂତି ଘଟଣା ଭିଡ଼ିଓ।